ଏଥର ଗାଡ଼ି କିଣିଲା ବେଳେ ପ୍ରତ୍ୟେକ ଆରସି ବୁକ୍‌ରେ ମାଲିକଙ୍କ ମୋବାଇଲ ନମ୍ବର ରହିବ। ସେଭଳି ଲାଇସେନ୍ସ ବାହାର କରିଥିବା ଲୋକମାନଙ୍କ ମୋବାଇଲ ନମ୍ବର ଲାଇସେନ୍ସରେ ଇନଷ୍ଟଲ୍ କରାଯିବ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ପୁଣି 3 ମାସର ମହଲତ ପାଇବା ପରେ ରାଜ୍ୟର ଅଧିକାଂଶ ଆରଟିଓରେ ଏବେ ଖାଁ ଖାଁ। 3 ମାସ ସମୟ ପାଇବା ପରେ ଲୋକେ ଢିଲା ମାରିବା ଆରମ୍ଭ କରିଦେଇଛନ୍ତି।
ଏଥର ସମସ୍ତ ଆରସି ବୁକ୍‌ରେ ରହିବ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର। ଖାଲି ଆରସି ବୁକ୍ ନୁହେଁ, ପ୍ରତି ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ଲାଇସେନ୍ସଧାରୀଙ୍କ ମୋବାଇଲ ନମ୍ବର ଇନଷ୍ଟଲ୍ କରାଯିବ। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା କୌଣସି ସ୍ଥାନରେ ଦୁର୍ଘଟଣା ଘଟାଇ ଗାଡ଼ି ମାଲିକ ଆଉ ସହଜରେ ଖସିଯାଇପାରିବେ ନାହିଁ। ଦୁର୍ଘଟଣା ଘଟାଇଥିବା ଲୋକ ହିଁ ତାର ଲାଇସେନ୍ସ ଦେବାକୁ ବାଧ୍ୟ। ତେବେ ପୂର୍ବରୁ ଗାଡ଼ି କିଣିଥିବା ଅବା ଲାଇସେନ୍ସ ପାଇସାରିଥିବା ଲୋକମାନଙ୍କୁ ସେମାନଙ୍କ ମୋବାଇଲ ନମ୍ବର ଇନଷ୍ଟଲ୍ କରିବାକୁ ମେସେଜ ଦିଆଯିବ। ମାସକ ଭିତରେ ଗାଡ଼ି ମାଲିକ ଓ ଲାଇସେନ୍ସ ପ୍ରାପ୍ତ ଲୋକ ସେମାନଙ୍କର ମୋବାଇଲ ନମ୍ବର ଆରଟିଓ କାର୍ଯ୍ୟାଳୟରେ ପଞ୍ଜୀକୃତ କରିବାକୁ ବାଧ୍ୟତାମୂଳକ କରାଯିବ।
ଚାହୁଁଛନ୍ତି ଯେ ଆସ୍ତେ ଆସ୍ତେ ଯେହେତୁ 3 ମାସ ମହଲତ ଅଛି, ସେଇ ଭିତରେ ଧୀରେ ଧୀରେ ଆସିକରି ସେମାନଙ୍କ କାମକୁ ସାରିକିରି ଯିବେ ବୋଲି। ପେଲା ଠେଲା ହେଇକିରି ଫେଲୁଅର୍ ହେଇକିରି 50 ଥର ଯିବା ଅପେକ୍ଷା ଗୋଟେ ସେମିତିଆ ସୁଯୋଗ ଲୋକ ଚାହୁଁଛନ୍ତି ଯେ ଯେତେବେଳେ ଟିକେ କମ୍ ଲୋକ ଥିବେ, ସେତେବେଳେ ଟିକେ ଭଲ ସିଷ୍ଟମେଟିକ୍ କାମ ହେଇପାରିବ।
ଅନ୍ୟପକ୍ଷରେ ରାଜ୍ୟ ସରକାର ଡିସେମ୍ବର 1ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଗାଡ଼ି କାଗଜପତ୍ର ଠିକ୍ କରାଇବାକୁ ମହଲତ ଦେବା ପରେ ଏହାର ପ୍ରଭାବ ଆରଟିଓ ଗୁଡ଼ିକରେ ଦେଖିବାକୁ ମିଳିଛି। ଏବେ ଅଧିକାଂଶ ଆରଟିଓ କାର୍ଯ୍ୟାଳୟ ଖାଁ ଖାଁ। କେବଳ କିଛି କର୍ମଚାରୀଙ୍କୁ ଛାଡ଼ିଦେଲେ ସାଧାରଣ ଲୋକଙ୍କ ଗହଳି ଆଉ ଦେଖିବାକୁ ମିଳୁନାହିଁ। ଗୋଟେ ପଟେ ନଭେମ୍ବର 20ରୁ 30 ଭିତରେ ବିଭିନ୍ନ ଆରଟିଓରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନେବାକୁ ପଡ଼ିଥିଲା। ଆଉ ଏ ହେଉଛି ଭୁବନେଶ୍ୱର ଆରଟିଓର ଶନିବାରର ଦୃଶ୍ୟ। ଲୋକ ଗହଳି ନଥିବାରୁ ଆରଟିଓ କର୍ମଚାରୀ ଏବେ ନିଜ ସିଟ୍ରେ ଆରାମରେ ବସିଛନ୍ତି।
ପୁଣି ଲାଷ୍ଟ ବେଳକୁ ଆସିବେ ଆଜ୍ଞା। ହଁ, ଗହଳି ନିଶ୍ଚିତ ହେବ। ଗହଳି ନ ହେଇକିରି ଆଉ ରହିବ? କେହି କରିନାହାନ୍ତି ଆଜ୍ଞା। ବହୁତ ଗାଡ଼ି ବିନା ଲାଇସେନ୍ସରେ ଚାଲୁଛି।
ଗାଡ଼ି ନମ୍ବର ସହିତ ବର୍ତ୍ତମାନ ଟେଲିଫୋନ୍ ନମ୍ବର
ରହିବ। ରହିଲେ ଭଲ, ଭଲ ଜିନିଷ, କିଛି ଖରାପ ନାହିଁ।
ଟ୍ରାଫିକ୍ ନିୟମ ଦିନକୁ ଦିନ କଡ଼ାକଡ଼ି କରାଯାଉଥିବା ବେଳେ ଏହା ସଡ଼କ ଦୁର୍ଘଟଣା କମାଇବାରେ କେତେ ସହାୟକ ହୋଇପାରୁଛି ତା ଉପରେ ନଜର ରହିବ।
ରାଜ୍ୟ ସରକାରଙ୍କର 3 ମାସ କୋହଳ ଆଉ ଲୋକଙ୍କର ମଧ୍ୟ କୋହଳ ମନୋଭାବ। ଯେଉଁ ଆରଟିଓ 1ରେ ଆମେ ଠିଆ ହେଇଛୁ, ସେଠି କିଛି ଦିନ ପୂର୍ବରୁ ଲମ୍ବା ଲାଇନ୍ ଲାଗୁଥିଲା। ଲୋକମାନେ ନିଜର ଲାଇସେନ୍ସ କିମ୍ବା ଗାଡ଼ି କାଗଜପତ୍ର କରିବା ପାଇଁ ଠେଲାପେଲା ହେଉଥିଲେ। ଏପରିକି ପୋଲିସ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଠାରେ ଉପସ୍ଥିତ ରହୁଥିଲେ। କିନ୍ତୁ ଏବେ ଦେଖନ୍ତୁ, 3 ମାସ ପରେ ଏବେ ଖାଁ ଖାଁ ଆରଟିଓ ଅଫିସ କାର୍ଯ୍ୟାଳୟ ଏବଂ ଲୋକେ ତାଙ୍କର ଧୀରେ ସୁସ୍ଥେ ତାଙ୍କର କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।